ବିରଳ ଅଲିଭ ରିଡଲେ କଇଁଚଙ୍କ ଆଗମନକୁ ନେଇ ବନ ବିଭାଗର ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ସୋନି ଖୋକରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ସଞ୍ଜୟ ସ୍ୱାଇଁ ଯୋଗଦାନ କରିଥିଲେ। ଆଗାମୀ ଦିନରେ ଅଲିଭ ରିଡଲେ କଇଁଚ ମିଳନ ଓ ଗଣ ଅଣ୍ଡାଦାନ ପାଇଁ ଋଷିକୁଲ୍ୟା ମୁହାଣକୁ ଆସିବେ। ଏହାକୁ ନଜରରେ ରଖି ଏହାର ସୁରକ୍ଷା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଆଗଧାଡ଼ିର କର୍ମଚାରୀ ଏବଂ ସଂଗଠନମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବ୍ରହ୍ମପୁର ବନଖଣ୍ଡ ଅଧୀନରେ ପ୍ରୟାଗୀଠାରୁ ଅନନ୍ତରାୟପୁର ପାଖାପାଖି 52 କିଲୋମିଟର ସୁଦୀର୍ଘ ବେଳାଭୂମିରେ କଇଁଚମାନେ ଗଣ ଅଣ୍ଡାଦାନ କରିଥାନ୍ତି। ସେଥିମଧ୍ୟରୁ ପୋଡ଼ମପେଟାଠାରୁ ପୁରୁଣା ବନ୍ଧ ଦୀର୍ଘ 5 କିଲୋମିଟର ବେଳାଭୂମିରେ ସବୁଠାରୁ ଅଧିକ କଇଁଚ ଗଣ ଅଣ୍ଡାଦାନ କରୁଥିବା ବେଳେ ଅନ୍ୟ ସମସ୍ତ ସ୍ଥାନରେ ସ୍ପୋରାଡିକ୍ ଅଣ୍ଡାଦାନ କରିଥାନ୍ତି। ତେବେ ବନ ବିଭାଗ ପକ୍ଷରୁ ପୋଡ଼ମପେଟାଠାରୁ ପୁରୁଣା ବନ୍ଧ ମୋଟ 50ଟି ଜୋନ୍ରେ ବିଭକ୍ତ କରାଯାଇଥିବା ବେଳେ ପ୍ରତି ଜୋନ୍ରେ 5 ଜଣିଆ ଟିମ୍ କଇଁଚ ଓ ତାହାର ଅଣ୍ଡାର ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି। ଚଳିତ ବର୍ଷ ଗ୍ରୀନ୍ ସାମୁଦ୍ରିକ କଇଁଚର ଆଗମନ ଓ ତାହାର ସ୍ଥିତିକୁ ବେଶ୍ ଗୁରୁତ୍ୱ ଦିଆଯିବ। ସେହିପରି ବିଗତ ଦିନମାନଙ୍କରେ ଏହି ମୁହାଣରେ ଜଙ୍ଗଲୀ ଜୀବଜନ୍ତୁ ଅଣ୍ଡାକୁ ନଷ୍ଟ କରିବାର ଭୟ ରହିଥିବା ବେଳେ ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସବୁଠାରୁ ଅଧିକ ଗଣ ଅଣ୍ଡାଦାନ ହେଉଥିବା 1 କିଲୋମିଟରରେ ଜିଆଇ ତାର ସୁରକ୍ଷା ବାଡ଼ ନିର୍ମାଣ କରାଯିବ ବୋଲି ବ୍ରହ୍ମପୁର ବନଖଣ୍ଡ ଅଧିକାରୀ କହିଛନ୍ତି। ସେହିପରି ଆଜିର ଏହି ପ୍ରସ୍ତୁତି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଗୋପାଳପୁର ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପରିଚାଳନା ମୁଖ୍ୟ ଅନିଲ ମହାପାତ୍ର, ଟାଟା ଏସ୍ଇଜେଡ୍ର ପରିଚାଳନା ମୁଖ୍ୟ ରକି ମାର୍ଟିନ, ଅତିରିକ୍ତ ବନ ସଂରକ୍ଷକ ପ୍ରଭାକର ନାୟକ, ତଟରକ୍ଷୀ ବାହିନୀର କମାଣ୍ଡିଂ ଅଧିକାରୀ କମାଣ୍ଡେଣ୍ଟ ପ୍ରଦୀପ ମୋଦକ, ମତ୍ସ୍ୟ ବିଭାଗ ଅଧିକାରୀ ସୁବ୍ରତ ପଟ୍ଟନାୟକ, ପୋଲିସ ଅଧିକାରୀ, ଆଇଆର୍ଇର କର୍ମଚାରୀ, ଦକ୍ଷିଣୀ ସଂସ୍ଥାନ ମତ୍ସ୍ୟଜୀବୀ ସଂଘ, ସ୍ଥାନୀୟ ଗ୍ରାମବାସୀ, ଗୋପାଳପୁର ପୋର୍ଟର କର୍ମଚାରୀଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ଥିଲେ।
जो ଆଜି କୋଲାବୋରେସନ୍ କୋଅର୍ଡିନେସନ୍ ମିଟିଂ ହେଇଛି, ସବୁ ଲାଇନ୍ ଡିପାର୍ଟମେଣ୍ଟ ଥିଲେ, ଫିସରମ୍ୟାନ୍ ଥିଲେ, ଟ୍ରଲର ଆସୋସିଏସନ୍ ବାଲା ଥିଲେ। ଆମର ଡିସିଜନ୍ ନିଆଯାଇଛି କି ଯେମିତି ଗତ ବର୍ଷ ଆମର ହାଇଏଷ୍ଟ ଥିଲା 6.37 lakh mass nesting, ଏ ବର୍ଷ ଆମେ କେମିତି ଆଉ ଇନକ୍ରିଜ୍ କରିବା ପାଇଁ ଅଲିଭ ରିଡଲେ ଟର୍ଟଲ୍ ପ୍ରୋଟେକ୍ସନ୍ କରିବେ, କନଜରଭେସନ୍ କେମିତି କରିବେ, ସେସବୁ ଉପରେ ଡିସ୍କସନ୍ ଥିଲା। ସେ ବିଷୟ ଉପରେ ଆମେ ମରିନ୍ ପୁଲିସ ହଉ और ଆମର ଡିପାର୍ଟମେଣ୍ଟ ତରଫରୁ ଓ କୋଷ୍ଟ ଗାର୍ଡ଼ ତରଫରୁ ମିଶିକରି ସବୁ କାମ କରିବେ କି ସେ ନୋ ଫିସିଂ ଜୋନ୍ରେ ଆସିବେ ନାହିଁ। ଷ୍ଟେପ୍ରେ ଆମେ ଏବେ ଯେଉଁ ଆମର NGO ଅଛି ଆଉ ରିସର୍ଚ୍ଚ ସାଇଣ୍ଟିଷ୍ଟ ZSIରେ ଅଛି, ତାଙ୍କ ସାଙ୍ଗରେ ଯୋଗାଯୋଗରେ ଅଛି। ସେ ଆମର ଯେଉଁ ବି ନୂଆ ପ୍ରପୋଜାଲ୍ ହେବ, ଆମେ ଜଣାଇଦେବୁ। ଆମର 5 କିଲୋମିଟର ମାସ୍ ନେଷ୍ଟିଂ ବିଚ୍ ଅଛି, ସେ ଉପରେ ଆମେ ଫେନ୍ସିଂ ଅଲରେଡ଼ି ହେକ୍ସାନେଟ୍ ଫେନ୍ସିଂ କରି ଆରମ୍ଭ ହେଇଛି ଆମର। ଆଉ ସାଙ୍ଗେ ସାଙ୍ଗେ ଆମେ ବିଚ୍ କ୍ଲିନିଂ ବି ଆରମ୍ଭ ହେଇଛି और ଆମର 1 ନଭେମ୍ବରରୁ ସି ପେଟ୍ରୋଲିଂ ବି ଆମେ ଅଲରେଡ଼ି ଆରମ୍ଭ କରିଦେଇଛୁ।